ବଜାରରେ ବିକ୍ରି ହେଉଛି ସରକାରୀ ମେଡିସିନ। ଏହାକୁ ଗାଁ ଗାଁରେ ବୁଲି ବିକ୍ରି କରୁଛନ୍ତି କ୍ୱାକ୍ ଓ କିଛି ଅସାଧୁ ବ୍ୟବସାୟୀ। ମୟୂରଭଞ୍ଜରେ ଛତୁ ଖାଇ ଦୁଇ ଜଣଙ୍କ ଜୀବନ ଯିବା ଘଟଣା ପରେ ତଦନ୍ତରୁ ଏଭଳି ତଥ୍ୟ ପଦାକୁ ଆସିଛି। ଚୋରାରେ ସରକାରୀ ମେଡିସିନ ବିକ୍ରି ହେଉଥିବା ଏଥିରୁ ସ୍ପଷ୍ଟ ହୋଇଛି। କିଏ ଏହି ମେଡିସିନ ରାକେଟର ମୁଖ୍ୟ, ତାକୁ ଧରିବା ଲାଗି ଜୋର ଧରିଛି ଦାବି।
ମୟୂରଭଞ୍ଜ ଜିଲ୍ଲାରେ ଚୋରା ସରକାରୀ ମେଡିସିନର ଚାଲିଛି କଳା ବେପାର। ନିରାମୟ ଯୋଜନାରେ ଆସୁଥିବା ଔଷଧକୁ ଗାଁରେ ଚୋରାରେ ବିକ୍ରି କରାଯାଉଛି। ମୟୂରଭଞ୍ଜ ବେତନଟୀ ବ୍ଲକ କଇଁଫୁଲିଆ ଗାଁର ଦାସ ମାଝୀଙ୍କ ଘରେ ନିରାମୟ ଔଷଧ ଓ ସାଲାଇନ୍ ମିଳିବା ପରେ ଚାଞ୍ଚଲ୍ୟକର ତଥ୍ୟ ପଦାକୁ ଆସିଛି। ଗାଁର ଦାସ ମାଝୀଙ୍କ ଭାଇ ଓ ସ୍ତ୍ରୀ ଅସୁସ୍ଥ ହେବା ପରେ ସ୍ଥାନୀୟ ଜଣେ କ୍ୱାକ୍ଙ୍କୁ 1100 ଟଙ୍କା ଦେଇ ଚିକିତ୍ସା କରାଇଥିଲେ। ଚିକିତ୍ସାରେ ବ୍ୟବହାର ହୋଇଥିବା ସେହି ଔଷଧ, ସାଲାଇନ୍ ଓ ଇଞ୍ଜେକ୍ସନ ସରକାରୀ ବୋଲି ଜଣାପଡ଼ିଥିଲା। ଏହି କ୍ୱାକ୍ ଜଣକ କିଏ ଆଉ କେଉଁଠାରୁ ସେ ସରକାରୀ ମେଡିସିନ ଆଣି ବିକ୍ରି କରୁଥିଲେ, ସେ ନେଇ ତଦନ୍ତ କରିବାକୁ ଦାବି ହୋଇଛି।
ତାଙ୍କ ପିଣ୍ଡାରେ ବି ଥୁଆ ହେଇଥିଲା। ତାପରେ ଆମେ ଗଲାକୁ ତ ତାଙ୍କ ଘରେ ତ କେହି ନାହାନ୍ତି, ଆଉ ଛୁଆ ଏକା ଦୁଇଟା, ସେମାନେ ହଷ୍ଟେଲରେ ରୁହନ୍ତି।
ନା, ସରକାରୀ ଔଷଧ ବାହାରେ ଯଦି ବିକ୍ରି ହେଉଛି, ସରକାରୀ କର୍ମଚାରୀ ହିଁ ଦାୟୀ ଥିବେ, କାହିଁକିନା ସରକାରୀ କର୍ମଚାରୀ ଥ୍ରୋରେ ଯାହା କିଛି ହେଉଥିବ। ଏଇଟା ତ କୌଣସି ପବ୍ଲିକ୍ ଯାଇକି କରିପାରିବନି କେବେ ବି। ତେଣୁ ସରକାରଙ୍କ ଦାୟିତ୍ୱ, ସରକାର ଦାୟିତ୍ୱ ହେଲା ସେ ଯାଇ ସେଇଟା ଇନକ୍ୱାରି କରିବେ।
ମୟୂରଭଞ୍ଜ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ରହିଛି ନିରାମୟ ଯୋଜନାରେ ବଣ୍ଟାଯାଉଥିବା ଔଷଧର ଗୋଦାମ ଗୃହ। ଏଇଠାରୁ ଜିଲ୍ଲାର ବିଭିନ୍ନ ଡାକ୍ତରଖାନାକୁ ଔଷଧ ଯୋଗାଯାଇଥାଏ। ଆଉ ଏ ହେଉଛି ବେତନଟୀ ବ୍ଲକର ମୁଖ୍ୟ ଡାକ୍ତରଖାନା। ତେବେ ଏହି ମେଡିସିନ ଗୁଡ଼ିକ ଜିଲ୍ଲା ମୁଖ୍ୟ ଗୋଦାମ ଗୃହରୁ ଚୋରି ହୋଇଛି ନା ବେତନଟୀ ଡାକ୍ତରଖାନାରୁ, ଏନେଇ ଏବେ ସାଧାରଣରେ ଉଠିଛି ପ୍ରଶ୍ନ। ସେପଟେ ବିଧିବଦ୍ଧ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଡିଏମ୍ଓ କହିଛନ୍ତି।
ସେ ଘଟଣା ମୁଁ ଯଦିଓ ସମ୍ପୂର୍ଣ୍ଣ ଭାବେ ଜାଣିନି, କିନ୍ତୁ ଯେତିକି ବି ଇଏ କରିଛି, ଏବାରେ ହେଇଛି ବା ମୋ ନଜରକୁ ଆସିଛି। କାହିଁକି ନା ମୁଁ ତ ଆଜି ଇନଚାର୍ଜରେ ଅଛି, CDM sir ନାହାନ୍ତି ବୋଲି ମୁଁ ମିଟିଂ ଯାଇଛନ୍ତି। କିନ୍ତୁ ଏଇ ଯେଉଁ ଜିନିଷ ଜାଣିଲୁ, ଏଇଟା ହାଇଲି ଅବଜେକ୍ସନେବୁଲ୍, ଯେଉଁଟାକି ଆମେ କୌଣସି ଏରିଆ ଆମେ ତାକୁ ଇଏ କରିବୁ ନାହିଁ। ଆଉ ଯେଉଁ ଯେଉଁ ଜିନିଷ ଆଣିଲା, will investigate in matter. ଆମେ ସେ ମ୍ୟାଟର୍ ଭିତରୁ ଦେଖିବୁ, will investigate ଏବଂ ଏକର୍ଡ଼ିଂଲି ଯାହା ହେବ ଆମେ ତାକୁ ନେଇକି ତାର ତର୍ଜମା କରିବୁ।
ନିରାମୟ ଯୋଜନାକୁ ଦିଗହରା କରୁଛି ଚୋରା ମେଡିସିନ ବେପାରୀ। ରାକେଟର ପର୍ଦ୍ଦାଫାଶ କଲେ ହିଁ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।